ଲୋଇସିଂହା ବ୍ଲକ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଲୋଇସିଂହା ବ୍ଲକରେ ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପ୍ରହସନ ପାଲଟିଥିବା ଅଭିଯୋଗ ଆଣିଛନ୍ତି କିଛି ଭିନ୍ନକ୍ଷମ ବ୍ୟକ୍ତି। ଏଠାରେ ଦିଆଯାଉଥିବା ପ୍ରମାଣପତ୍ରରେ ନା ପାଉଛନ୍ତି ଭତ୍ତା, ନା ପାଉଛନ୍ତି ଭ୍ରମଣ କରିବା ବ୍ୟବସ୍ଥା। ଟ୍ରେନ୍ କିମ୍ବା ବସ୍ରେ ଯିବା ପାଇଁ ଏମାନଙ୍କୁ ଟ୍ରାଭେଲିଂ ପାସ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହି ପାସ୍କୁ ଦେଖାଇଲେ କିଛି ଫଳ ମିଳୁନଥିବା ଅଭିଯୋଗ ହେଉଛି।
ଯେତେ ବି ଭିନ୍ନକ୍ଷମ ପ୍ରମାଣପତ୍ର, ବସ୍ ପାସ୍, ଟ୍ରେନ୍ ପାସ୍, ଏଇଟା ଯାହା ବି ଦଉଛନ୍, ସେନକେ ଗଲେ କିଛି ଭ୍ୟାଲିଡ୍ ହେବାର୍ ନେଇ ବୋଲୁଛନ୍। ପ୍ରାଇଭେଟ୍ ବସ୍ ବାଲେ ଚଲା ଭିନ୍ନକ୍ଷମ ଭାଇମାନଙ୍କୁ ବସାବାର୍ ନେଇ, ସେମାନେ ପୁରା ତୁଚ୍ଛ ଜ୍ଞାନ ହିସାବରେ ସେମାନଙ୍କୁ ଖେଦି ଦେଉଛନ୍। ଆଉ କାହାକେ ବି ଆଜିର ଡେଟ୍ରେ ଲେଟ୍ରିନ୍ଟେ ଦେବାର୍ ନେଇ, ତାପରେ ଇନ୍ଦିରାବାସଟେ ବି ଦେବାର୍ ନେଇ। RTI ମାଗଲେ ସେମାନେ କହୁଛନ୍ କି ଆଜି ନେଇ ଆସ, କାଲି ଆସ, ଆଜି ନେଇ ଆସ, କାଲି ଆସ, ହେନ୍ତା କହୁଛନ୍। ଆଉ କିଛି ତାକୁ କିଛି ସୁବିଧା ଏକା ଦେବାର୍ ନେଇ, ଯେନ୍ଟା ସୁବିଧା ସେମାନେ ପାଇବାର୍ କଥା। ଗୋଟେ ସ୍ୱଚ୍ଛ ପାଣିଟେ ପାଇବାର୍ କଥା, ତାଙ୍କର ଘରେ ପାଣି ନ ପିଇବାର୍ ଲାଗି ଲେଟ୍ରିନ୍ ନେଇନ। ସେ ବସ୍ ପାସ୍, ଟ୍ରେନ୍ ପାସ୍ କାହିଁ କେତେ ବର୍ଷ ହେଲାନ, ଇଟା ସବୁ ବର୍ଷ ବର୍ଷ ଧରି ଚଲି ଆସୁଛନ୍ ଆର୍ ତାଙ୍କୁ କିଛି ବେନିଫିଟ୍ ସେମାନେ ନାଇଁ ପାଇବାର୍।
ଆଜକେ ପ୍ରାୟ 2011ରେ ବି ଇଟା କରାହେଇଥିଲା, ପ୍ରାୟ 7 ବରଷ ହେଲାନ, କିଛି କିଛି ନି ହେଇପାରୁଛି। ପ୍ରାୟ 2011ରେ କରାହେଇଥିଲା। ଆଜି ତକ ସେ ଭତ୍ତା କେନେ ପାଉନି। ସବୁ ତ କାଗଜପତ୍ର କରିକରି ହଇରାଣ ହେଇଗଲେନ। ଫେର୍ ଆଜି ଇଟା ସେଥିର୍ ଲାଗି ଫେର୍ ଡକେଇଛନ୍। ଏଇଟା କାଣା ହେବା ଯେ ଫେର୍ କିଏ ଜାନି କେବକେ ହଉଛେ କାଣା ଯେ କିଏ ଜାନେ। ଏଇଟା ଗୋଟେ ହଇରାଣ ଯୁଗ ଆଏ। ବହୁତ ଥର ଆଇଲୁନ ହେନ୍ତେ, ବହୁତ ବି ଆପ୍ଲାଏ ବି କରାହେଲାନ। ବୋଲେ ତ ଦିଆ ହଉଛେ, ସରପଞ୍ଚକେ ଦିଆ ହଉଛେ ସବୁ ଇନେ ବିଲ୍ ଦିଆ ହେଇଥିଲା ବ୍ଲକରେ ବି ସେ ଭତ୍ତା ସାର୍ଟିଫିକେଟ୍। ହେବା ହେବା ବୋଲୁଛନ୍, ଆର୍ କେବେ ତ ନି ହେବା।
ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପ୍ରତିବର୍ଷ ହେଉଥିବା ବେଳେ ଏଥିରେ ପ୍ରତିବର୍ଷ ନୂଆ ନୂଆ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ପ୍ରମାଣପତ୍ର ଯୋଗାଇ ଦିଆଯାଏ। ଏହି ପ୍ରମାଣପତ୍ର ଦ୍ୱାରା ଭିନ୍ନକ୍ଷମ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇଥାନ୍ତି। ଏହି ଶିବିରକୁ ଆସିଥିବା କିଛି ଭିନ୍ନକ୍ଷମମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏହା ଏକ ପ୍ରହସନ ବୋଲି ମତ ଦେଇଛନ୍ତି। ଏନେଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କ୍ଷୀରୋଦ ତ୍ରିପାଠୀ ଓ ବିଡିଓଙ୍କୁ ପଚାରିବାରେ ଏହାକୁ ଅସ୍ୱୀକାର କରିବା ସହିତ ଯଦି କାହାର କିଛି ଅସୁବିଧା ରହିଛି ତାହେଲେ ସମାଧାନ କରାଯିବ ବୋଲି କହିଛନ୍ତି।
ଆମର ଭୀମଭୋଇ ସାମର୍ଥ୍ୟ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଏହା ହେଉଛି ଯେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି ବା ସାର୍ଟିଫିକେଟ୍ ପାଇପାରିନାହାନ୍ତି, ତାଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିବୁ ଏବଂ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଗୁଡ଼ାକ ଆସୁଛି, ସେଇ ସୁବିଧା ସୁଯୋଗ ଗୁଡ଼ାକ ତାଙ୍କୁ କେମିତି ଭାବରେ ସୁଲଭ ଭାବରେ ଉପଲବ୍ଧ ହେବ, ତା ପାଇଁ ଆମେ ନାଇଁ। 6 ବର୍ଷ ହେଲାଣି ସାର୍ଟିଫିକେଟ୍ କରିଥିବେ, ସେମିତି ତ ଆମ ନଜରକୁ ଆସିନାହିଁ। ସେମାନେ ରିନ୍ୟୁ କରିଛନ୍ତି କି ନାହିଁ ତାକୁ ପୁଣି ଦେଖିବାର ଅଛି। ସାର୍ଟିଫିକେଟ୍ ଗୁଡ଼ାକ ପ୍ରତିବର୍ଷ ଯେଉଁ 2 ବର୍ଷ 3 ବର୍ଷରେ ଯେଉଁ ରିନ୍ୟୁ ହେଉଛି, ସାର୍ଟିଫିକେଟ୍ ଲେଖା ହେଇଥିବ, ଡକ୍ଟର ଲେଖିଥିବେ ଏତିକି ଦିନରେ ରିନ୍ୟୁ କର ଏତିକି ବର୍ଷରେ, ସେଇଟା ଯଦି ରିନ୍ୟୁ କରିନଥିବେ ତାହେଲେ ଇଏ ପାଇପାରୁନଥିବେ।
ପ୍ରତ୍ୟେକ ବର୍ଷ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅବ୍ୟାହତି ରହିଛି। ପ୍ରତିବର୍ଷ ବର୍ଷକ ଥରେ ହେସି। ଆଉ ସେଥିରେ ଆମର ଭିନ୍ନକ୍ଷମମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆଜି କରବାର ଉଦ୍ଦେଶ୍ୟ ଅଛି। ଆଉ ଏମାନଙ୍କୁ ସମସ୍ତଙ୍କୁ ସ୍ମାର୍ଟ କାର୍ଡ଼ ଟାଇପ୍ର ଛୋଟ ଛୋଟ କାର୍ଡ଼ ମିଳିବା। ସେ କାର୍ଡ଼ ମିଳିଲେ ସେମାନେ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଯୁଆଡ଼େ ଗଲେ ବି ସେ ସୁବିଧା ସୁଯୋଗ ପାଇପାରିବେ। ଏମାନଙ୍କର ସାର୍ଟିଫିକେଟ୍ ହେଇଗଲେ ସବୁ ପ୍ରକାର ସୁବିଧା ସୁଯୋଗ ସର୍ବଭାରତୀୟ କ୍ଷେତ୍ରରେ ଏମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ହଁ, ବର୍ତ୍ତମାନ ଆମର ଚାରିଟା କାଉଣ୍ଟର ଅଛି। ରେଜିଷ୍ଟ୍ରେସନ୍ କଲା ପରେ ପରେ ବିଭିନ୍ନ ପ୍ରକାର ଡାକ୍ତର ଅଛନ୍, ENT ଅଛନ୍, ଆଖି ଅଛନ୍, ଅର୍ଥୋପେଡ଼ିକ୍ ଅଛନ୍, ମେଣ୍ଟାଲ ଅଛନ୍, ଚାରି ପ୍ରକାର ଡାକ୍ତର ଅଛନ୍। ସେମାନଙ୍କ ଠାରେ ଯାଇକରି ସେମାନଙ୍କ ପରୀକ୍ଷା ପରେ ତା ସେମାନେ ଆସନ୍ତା 2 ମାସ ଭିତରେ ଆମେ ସେମାନଙ୍କୁ ସ୍ମାର୍ଟ କାର୍ଡ଼ ସବୁ ଦେବୁ।
ଅନୁଷ୍ଠିତ ଶିବିରରେ ବିଡିଓ ରାମଚନ୍ଦ୍ର ଖାଡ଼ିଆ ସଭାପତିତ୍ୱ କରିଥିଲେ। ଶିବିରରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ କ୍ରାନ୍ତି ସେଠ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର, ଲାଇଭ୍ ଓଡ଼ିଶା।